ହିନ୍ଦୀ ଚଳିବ ନାହିଁ। ଅଣ ହିନ୍ଦୀ ବିଏଡ୍ ହଟାଅ, ହିନ୍ଦୀ ଶିକ୍ଷା ବଞ୍ଚାଅ।
ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ହିନ୍ଦୀ ବିଭାଗର ବହୁ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ହିନ୍ଦୀ ଚଳିବ ନାହିଁ।
2014 ମସିହାଠାରୁ ହିନ୍ଦୀରେ ବିଏଡ୍ ପାସ୍ କରିଛନ୍ତି।
ଅଣ ହିନ୍ଦୀ ବିଏଡ୍ ହଟାଅ, ହିନ୍ଦୀ ଶିକ୍ଷା ବଞ୍ଚାଅ।
କିନ୍ତୁ ଦୁଃଖର ବିଷୟ ହେଉଛି, ହିନ୍ଦୀ ଭଳି ଗୋଟିଏ ଭାଷାଭିତ୍ତିକ ବିଷୟରେ ଅଣ ହିନ୍ଦୀ ପିଲା ଯଥା କଳା, ବିଜ୍ଞାନ ଏବଂ ସଂସ୍କୃତ ବିଭାଗର ପିଲାଙ୍କୁ ଆଣି ହିନ୍ଦୀ ବିଭାଗରେ ଭର୍ତ୍ତି କରିଦିଆଯାଉଛି, ଯାହାଦ୍ୱାରା ଗୋଟିଏ ଗରିବ ମେଧାବୀ ପିଲାଟି ହିନ୍ଦୀରେ ବିଏଡ୍ କରି ହିନ୍ଦୀ ଶିକ୍ଷକଟେ ହେବାରୁ ବଞ୍ଚିତ ହେଉଛି। ବିଭାଗୀୟ ଅଫିସର ଏବଂ ସରକାରଙ୍କୁ ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ କେହି ବି କଥା ଶୁଣୁନାହାନ୍ତି। କହୁଛନ୍ତି କି ହିନ୍ଦୀ ବିଭାଗରେ ପିଲା ନାହାନ୍ତି।
ତ ଆମେ ଏଠି ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପ୍ରତି ଅନ୍ୟାୟ କରୁଛି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟଠୁ ନ୍ୟାୟ ମାଗିବାକୁ ଆସିଛୁ।
କ'ଣ ଅସୁବିଧା ହେଇଛି ଯୋଉଥିପାଇଁ ଆଜି ରାଜରାସ୍ତାକୁ ଆପଣମାନେ ଆସିଛନ୍ତି?
ସାର୍, ଆମେ 2014 ମସିହାରୁ ହିନ୍ଦୀରେ ବିଏଡ଼୍ କରିଛୁ, ସ୍ପେଶାଲି ହିନ୍ଦୀ ଟିଚର୍ ହେବା ପାଇଁ। ଯେତେବେଳେ ଆମର ଯେଉଁ ହିନ୍ଦୀ ଟିଚର ପୋଷ୍ଟ ବାହାରୁଛି, ତ ସେତେବେଳେ ଏଲିଜିବିଲିଟି କ୍ରାଇଟେରିଆରେ ସେଠିରେ ସେ କଳା ଆଉ ବିଜ୍ଞାନ ପିଲାଙ୍କୁ, ଯେଉଁ ଜେନେରାଲ ବିଇଡ଼ି ପିଲାଙ୍କୁ ସେ ଆଲାଉ କରିଛି, ଯେଉଁଟାକି ଆଲାଉ କରିବା କଥା ନୁହଁ। ତ ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ସେ ଜେନେରାଲ ବିଇଡ଼ି ପିଲାଙ୍କୁ ଆମ ଯେଉଁ ହିନ୍ଦୀ ଟିଚର ପୋଷ୍ଟରୁ ସେ ଏଲିଜିବିଲିଟି କ୍ରାଇଟେରିଆରୁ ହଟେଇ ଦିଆଯାଉ। ତ ଏଇଟା ଏଠି ଓଡ଼ିଶାରେ ହିନ୍ଦୀ ଟିଚର ହେବା ପାଇଁ ସ୍ପେଶାଲି ହିନ୍ଦୀରେ ବିଏଡ଼୍ କରିବାକୁ ପଡ଼େ। ତ ଆପଣ ଗୋଟେ ଜେନେରାଲ ବିଏଡ଼୍ ପିଲା ଯେମିତି କଳା ଆଉ ଜଣେ ସାଇନ୍ସ ବିଜ୍ଞାନ ପିଲାଙ୍କୁ ଆପଣ କେମିତି ଆଲାଉ କରିପାରିବେ? ସେ କେମିତି ହିନ୍ଦୀ ପଢ଼େଇ ପାରିବ? ଆପଣ ନିଜେ ଭାବନ୍ତୁ କି ସେ କେମିତି ପ୍ରକାର ଗୋଟେ ଟିଚର ହେବ।
ତେବେ ହିନ୍ଦୀ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ 2014 ମସିହାଠାରୁ 24 ମସିହା ଭିତରେ ପାଖାପାଖି ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ ପିଲା ହିନ୍ଦୀରେ ବିଏଡ୍ ପାସ୍ କରିଛନ୍ତି। ତେଣୁ ଆମେ ମୋହନ ସରକାରଙ୍କୁ ଆମ ଦୁଃଖ ଜଣାଇବା ଉଦ୍ଦେଶ୍ୟରେ ଏଠାରେ ଧାରଣାରେ ବସିଛୁ। 2021 ମସିହାଠାରୁ 23 ମସିହା ଭିତରେ ତିନିଥର ରେଗୁଲାର ହାଇସ୍କୁଲ ଶିକ୍ଷକ ପଦବୀ ବାହାରିଛି। କିନ୍ତୁ ଦୁଃଖର ବିଷୟ ହେଉଛି, ସମସ୍ତ ହିନ୍ଦୀ ପଦବୀ ଓଆରଭି ଆକ୍ଟ ଅନୁସାରେ ବାହାର କରାଯାଉନାହିଁ, ଯାହାଦ୍ୱାରା କି ଏବେ ସୁଦ୍ଧା 3000ରୁ 4000 ହିନ୍ଦୀ ପଦବୀ ବଳକା ରହିଛି। ତେଣୁ ସେମାନେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଯେ ଏହି ସବୁ ବିଷୟକୁ ବିଚାରକୁ ନିଆଗଲେ ସମସ୍ତ ହିନ୍ଦୀ ଛାତ୍ରଛାତ୍ରୀ ଉପକୃତ ହେବେ।
ଦେଖନ୍ତୁ, ମୁଁ 2014 ମସିହାରୁ ବିଏଡ଼୍ କରିଛି। ବିଏଡ଼୍ କରିକି ଆମେ ବାସ୍ ବସିଛୁ। କାରଣ କ'ଣ ନା ଆମେ ହିନ୍ଦୀରେ ହିଁ, ପର୍ସନାଲ୍ ହିନ୍ଦୀରେ ହିଁ ବିଏଡ଼୍ କରିଛୁ, ଯେଉଁଥିପାଇଁ କି ଆମେ +2ରେ ବିଏଡ଼୍ ହିନ୍ଦୀ ରଖିଛୁ, ମାଟ୍ରିକରେ ହିନ୍ଦୀ ରଖିଛୁ, +3ରେ ହିନ୍ଦୀ ରଖିଛୁ, ରତ୍ନ କରିଛୁ, କୋବିତ ବି କରିଛୁ। ଏତେ ବିଏଡ଼୍ କରିକି ବି ଆମର ଏତେ ବର୍ଷ ହେଲାଣି ଆମେ ବସିଲୁଣି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା କଳା, ବିଜ୍ଞାନ, ସଂସ୍କୃତ ଏମାନଙ୍କୁ ଆଲାଉ କରିଦେଉଛନ୍ତି ଯେ ସେମାନେ ବିଏଡ଼୍ରେ ଏଲିଜିବଲ୍। ତ ଆମେ ହିନ୍ଦୀ କରିବାର କ'ଣ ଏଇ ମୂଲ୍ୟ? ଆମେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ହିନ୍ଦୀ କରିକି ଆମେ ଏବେ ବସିଛୁ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ସେଇ ଅଦର ବିଏଡ଼୍ ପିଲାଙ୍କୁ ଦେଇ ଦେଉଛନ୍ତି। ତ ଆମେ ଏତେ କଷ୍ଟ କରିବାର ମୂଲ୍ୟ କ'ଣ ଥିଲା? ଯେଉଁଥିପାଇଁ ଆମେ ଆଜି ଏଠି ନ ଖାଇ ନ ପିଇ ଏଇ ରାଜରାସ୍ତାରେ ବସିଛୁ। କ'ଣ ପାଇଁ? ଏଇଥିପାଇଁ ଆମର କ'ଣ ଘର ନାହିଁ, ଦ୍ୱାର ନାହିଁ? ପାଠ ପଢ଼େଇକି ପିଲାଙ୍କୁ ମଣିଷ କରିବୁ ବୋଲି ଆମେ ଆସିଥିଲୁ, କିନ୍ତୁ ଆପଣ ଆମକୁ କ'ଣ କରିଦେଲେ ନା ସେ ଚୁଲି ଫୁଙ୍କ, ପିଲାମାନଙ୍କ କଥା ବୁଝ। ଆମେ କ'ଣ ସେଥିପାଇଁ ଏଇଠି ବିଏଡ଼୍ କରିଥିଲୁ? କ'ଣ ନା ଆମେ ପର୍ସନାଲ ହିନ୍ଦୀ ବିଏଡ଼୍ କରିବୁ, ରାଷ୍ଟ୍ରଭାଷାକୁ ସମ୍ମାନ ଦେଇକି ଆମେ ବିଏଡ଼୍ କରିଛୁ। ଆମେ ଜଣେ ଟିଚର, କିନ୍ତୁ ଆମର କୌଣସି ମୂଲ୍ୟ ନାହିଁ। ତାଙ୍କୁ ଜଷ୍ଟ ଏଥିରୁ ବାଦ ଦିଅନ୍ତୁ। ଆମେ ଜଣେ ସମ୍ମାନରେ ବଞ୍ଚିବାକୁ ଚାହୁଁ। ଆମେ ହିଁ ହିନ୍ଦୀ ଟିଚର। ଆମେ ଗର୍ବରେ କହିବୁ ଯେ ଆମେ ହିନ୍ଦୀ ପାଠ ପଢ଼ିଛୁ, ହିନ୍ଦୀ ଟିଚର ହବୁ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ କପିଳାସ ବେହେରା, ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।